Hello friends, welcome to Sambalpuri School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ବିଇଡି ଏଣ୍ଟ୍ରାନ୍ସ ଏକ୍ଜାମର ଆନ୍ସର ସିଟ୍ ଡାଉନଲୋଡ୍ କରିବା, ତା ସହ ତାର ଆନ୍ସର କି ଚ୍ୟାଲେଞ୍ଜ କରିବାର ପ୍ରୋସେସ୍ ଜାଣିନେବା। ଆମେ ଆଗ ଭିଡ଼ିଓରେ ଯେମିତି ଡିସ୍କସ୍ କରିଥିଲେ, ଆନ୍ସର ସିଟ୍ ଆସିସାରିଛି ଏବଂ ତାକୁ ଆମେ କେମିତି ଡାଉନଲୋଡ୍ କରିବା, କିନ୍ତୁ ସେ ଟାଇମ୍ରେ ହେଉନଥିଲା, କାରଣ ସାଇଟ୍ ଟିକେ ପ୍ରୋବ୍ଲେମ୍ ଥିଲା। କିନ୍ତୁ ଏବେ ସାଇଟ୍ର ପ୍ରୋବ୍ଲେମଟା ସଲ୍ଭ ହେଇସାରିଛି, ଇସ୍ୟୁଟା ରିଜଲ୍ଭ ହେଇସାରିଛି। ଏବେ ଆମେ କ'ଣ କରିପାରିବା? ଆନ୍ସର କି ଡାଉନଲୋଡ୍ କରିପାରିବା, ତା ସହ ଯେଉଁ ଆନ୍ସର ସିଟ୍ ଆସିଛି ବା ଆନ୍ସର କି ଆସିଛି, ତାକୁ ଚ୍ୟାଲେଞ୍ଜ ମଧ୍ୟ କରିପାରିବା। ତ ଚାଲନ୍ତୁ, ଭିଡ଼ିଓରେ ଦେଖିନେବା ଆମେ କେମିତି ଆନ୍ସର କି ଡାଉନଲୋଡ୍ କରିବା ଏବଂ କେମିତି ତାକୁ ପୁଣି ଚ୍ୟାଲେଞ୍ଜ କରିପାରିବା। ସେଥିପାଇଁ ଆମେ samsodisha.gov.in ୱେବସାଇଟ୍ର ପୋର୍ଟାଲରେ ଆସିବା। ତାପରେ ଆମେ ବିଇଡି ଏବଂ ବିଏଚ୍ଇଡି ବଟନରେ କ୍ଲିକ୍ କରିବା, ଟିଚର ଏଜୁକେସନ୍ ଯେଉଁ। ତାପରେ ଆସୁଛି ଆମର tsamsodisha.gov.in website. ତାପରେ ଏଠାରେ ଆମେ view answer sheet or representation ବଟନରେ କ୍ଲିକ୍ କରିବା। ତାପରେ ଏଠାରେ ଆମେ କ'ଣ ଏଣ୍ଟର କରିବା? CBT login ID. ତ ସିବିଟି ଲଗଇନ୍ ଆଇଡି କ'ଣ? ଯେତେବେଳେ ଆମେ ଏକ୍ଜାମ୍ ଦେବାକୁ ଯାଇଥିଲେ, ଆମର ଆଡମିଟ୍ କାର୍ଡ଼ରେ ଗୋଟେ ପ୍ରିଣ୍ଟ ଥିଲା ସିବିଟି ଲଗଇନ୍ ଆଇଡି, ତାହା ଥିଲା ଆମର ଆଇଡି ଏବଂ ପାସୱାର୍ଡ଼ ଥିଲା ଆମର ଡେଟ୍ ଅଫ୍ ବାର୍ଥ। କିନ୍ତୁ କେତେଜଣ ପିଲା କ'ଣ କରିଛନ୍ତି? ଆଡମିଟ୍ କାର୍ଡ଼ ହଜେଇ ଦେଇଛନ୍ତି ବା ପାଉନାହାନ୍ତି। ତ ସେମାନେ କେମିତି କରିବେ? ସେମାନେ ନିଜର ଆପ୍ଲିକେସନ୍ ନମ୍ବର ଆଗରେ TE ଇନସର୍ଟ କରିଦେବେ, ଠିକ୍ ଅଛି? TE, ତାପରେ ଯାହା ଥିବ ତାଙ୍କର ରୋଲ୍ ନମ୍ବରଟା, ତାକୁ ସେମାନେ ଏଣ୍ଟର କରିବେ। ତାପରେ ନିଜର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ। ତାପରେ ସେମାନେ ବିଇଡି ଆର୍ଟ୍ସ ନା ବିଇଡି ସାଇନ୍ସ ନା ହିନ୍ଦୀ ଏଜୁକେସନ୍, ତାକୁ ସିଲେକ୍ଟ କରିବେ। କ୍ୟାପଚା କୋଡ୍ ଦେଇକି ଲଗ୍ଇନ୍ ବଟନରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆମର ଗୋଟେ ସ୍କ୍ରିନ୍ ଖୋଲିବ, ଦେଖିପାରୁଥିବେ, ଏମିତିଆ ଗୋଟେ ସ୍କ୍ରିନ୍ ଖୋଲିବ, ଠିକ୍ ଅଛି? ମୁଁ ଆଗରୁ ରେଡ଼ି କରିକି ରଖିଛି, ଏଟା ଲାଇଭ୍ ଅଛି। ଦେଖନ୍ତୁ, ଏ ୱେବସାଇଟ୍ରେ ଆସିଯିବ ଲ୍ୟାଣ୍ଡିଂ ପେଜ୍। ତ ଏଠାରେ କହିଛି ଆମେ ରିପ୍ରେଜେଣ୍ଟେସନ୍ କି ଦେଖିବା ପାଇଁ ତଲେ କ୍ଲିକ୍ କରିବା, click to view question paper and response. ଏଠାରେ ଆମେ କ'ଣ କରିପାରିବା? କ୍ୱେଶ୍ଚନ୍ ପେପର ଡାଉନଲୋଡ୍ କରିପାରିବା। କ୍ୱେଶ୍ଚନ୍ ପେପର ଆମେ ଯେଉଁ ରେସ୍ପନ୍ସ କରିଥିଲେ ତାକୁ ଡାଉନଲୋଡ୍ କରିପାରିବା ଏବଂ ତାର ଆନ୍ସର ସିଟ୍ ଯେଉଁ ଆସିଛି ତାକୁ ଡାଉନଲୋଡ୍ କରିପାରିବା। ତାପରେ ଏଠାରେ ଆମେ କ'ଣ କରିପାରିବା? କ୍ୱେଶ୍ଚନ୍ ନମ୍ବର ଅଛି, ଦେଖନ୍ତୁ, ଏଠାରୁ 21, 22, 23 କରି ଏମିତି କ୍ୱେଶ୍ଚନ୍ ନମ୍ବର ଅଛି। ସେଇ କ୍ୱେଶ୍ଚନ୍ ନମ୍ବରକୁ ସିଲେକ୍ଟ କରିକି କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ ମାନେ କ'ଣ ହେବ ସେଟା, ଆକ୍ଚୁଆଲି ଡି ହେବ ନା ଏ ହେବ ନା ବି ହେବ, ଆମେ ସିଲେକ୍ଟ କରିବା। ଯଦି କିଛି ଲେଖିବାର ଅଛି ଲେଖିବା ଏବଂ କିଛି ଡକୁମେଣ୍ଟ, ଯେମିତି ଆମେ ଆନ୍ସର କି ଚ୍ୟାଲେଞ୍ଜ କଲେ କେଉଁଠାରୁ ପାଇଲେ, ସେ PDF copy କିମ୍ବା ଫଟୋ ସ୍କ୍ରିନସଟ୍ ଯାହା କିଛି ବି ଅପଲୋଡ଼ କରିଦେବା ଏବଂ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନରେ ଆମେ କ'ଣ କରିଦେବା? କ୍ଲିକ୍ କରିଦେବା। ତ ଏବେ ଚାଲନ୍ତୁ ଆମେ click to view question paper and response କି କ୍ଲିକ୍ କରିବା। ତ ୟାକୁ କ୍ଲିକ୍ କଲା ପରେ ଆମର ଗୋଟେ ସ୍କ୍ରିନ୍ ଓପନ୍ ହେବ। ଦେଖନ୍ତୁ, ସ୍କ୍ରିନ୍ଟେ ଓପନ୍ ହେବ, ପରୀକ୍ଷା ବୋଲି ଗୋଟେ ଓପନ୍ ହେଉଛି। ଏଠାରେ ରେସ୍ପନ୍ସ ପ୍ରୋସେସିଂ ସିଷ୍ଟମ ଆସିବ। ତ ଏଠାରେ କ୍ୟାଣ୍ଡିଡେଟ୍ ଆଇଡିରେ ଆମେ ଆମର ନିଜର ରୋଲ୍ ନମ୍ବରଟା ଦେବା, ଯାହା କ୍ୟାଣ୍ଡିଡେଟ୍ ଆଇଡି ଅଛି, ଠିକ୍ ଅଛି? ଆମର ଟି ଯେଉଁ ଲେଖା ହେଇଛି ୟାକୁ ଆମେ ଏଣ୍ଟର କରିବା ଏଠାରେ ଆସିକି। ତାପରେ ଏଠାରେ ଆମେ କ'ଣ କରିବା? ଆମର ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବା। ଚାଲନ୍ତୁ ଟିକେ କପି କରିଦେବା। ତାପରେ ଆମେ ଡେଟ୍ ଅଫ୍ ବାର୍ଥ ଏଠାରେ ଏଣ୍ଟର କରିଦେବା। ତାପରେ ସାଇନ୍ ଇନ୍ ବଟନରେ ଆମେ କ'ଣ କରିବା? କ୍ଲିକ୍ କରିଦେବା। କ୍ଲିକ୍ କଲା ବେଳେ ଦେଖିଥିବେ ଏଟା ଲୋଡ୍ ହେଇକି କଟି ଯାଉଛି। ତ ଏଟା ସାଇଟ୍ ପ୍ରୋବ୍ଲେମ୍ ଅଛି, ସେଥିପାଇଁ କଟି ଯାଉଛି। ୱେଟ୍ କଲେ ଏଟା ହେଇପାରୁଛି। ନହେଲେ ଗୋଟେ କାମ କରନ୍ତୁ, ଯଦି କମ୍ପ୍ୟୁଟରରେ ହେଇପାରୁନି, ମୋବାଇଲରେ ହେଉଛି। ମୁଁ ମୋବାଇଲରେ କରିସାରିଛି। କରିସାରିଲା ପରେ ଆମେ ସେଠାରେ ଡାଉନଲୋଡ୍ ରେସ୍ପନ୍ସ କି ବୋଲି ଗୋଟେ ଅପସନ୍ ଆସିବ, ତାକୁ କ୍ଲିକ୍ କଲେ ଆମର ଡାଉନଲୋଡ୍ ହେବ। ତ ଦେଖନ୍ତୁ, ପୁରା ଲାଇଭ୍ ଦେଖେଇ ଦେଉଛି ମୁଁ ଡାଉନଲୋଡ୍ କରିଛି ନା କରିନି। ତ ଏଠାରେ ଦେଖି ନିଅନ୍ତୁ, ଆମର କ୍ୟାଣ୍ଡିଡେଟ୍ ଆଇଡି ସେଇଟା ରହିଛି ଯାହା ଆମେ ଦେଇଥିଲେ। ତ ଡାଉନଲୋଡ୍ କରିସାରିଲା ପରେ ଆମର ଆସିବ ଇଂଲିଶ କ୍ୱେଶ୍ଚନ୍, କ୍ୱେଶ୍ଚନ୍ 94। ଦେଖନ୍ତୁ, Q2792694 ଅଛି। The old lady is in the process of dash after her battle with corona virus. ତାର ରାଇଟ୍ ଆନ୍ସର ଯୋଉଟା ହେଇଥିବ ହାଇଲାଇଟ୍ କରିକି ଦେଇଛି। ଦେଖନ୍ତୁ, ସି ଅଛି ୟାର ରାଇଟ୍ ଆନ୍ସର, ନେକ୍ସଟରେ ବି ଅଛି ରାଇଟ୍ ଆନ୍ସର, ନେକ୍ସଟରେ ବି ଅଛି ରାଇଟ୍ ଆନ୍ସର। ଠିକ୍ ସେମିତି ପ୍ୟାସେଜ ଅଛି, ପ୍ୟାସେଜରେ ଡି, ବି, ଡି ଏମିତି ଆନ୍ସର କି ସେମାନେ କ'ଣ କରିଛନ୍ତି? ହାଇଲାଇଟ୍ କରିକି ଦେଇଛନ୍ତି। ଯଦି ମନେ କରନ୍ତୁ କ୍ୱେଶ୍ଚନ୍ 56 ଯେଉଁ ଅଛି, 2793256, ୟାର ଆକ୍ଚୁଆଲି ରାଇଟ୍ ଆନ୍ସର ମନେ କରନ୍ତୁ ଏ ହେବ, ମନେ କରାଯାଉ ଏ ହେବ। ଆମେ କେମିତି ରେସ୍ପନ୍ସ କରିବା? ଏଠାକୁ ଆସିବା, କ୍ୱେଶ୍ଚନ୍ ନମ୍ବର 96କୁ ସିଲେକ୍ଟ କରିବା। ଆମର କ୍ୱେଶ୍ଚନ୍ ନମ୍ବର କେତେ ଅଛି ଟିକେ ଦେଖିନେବା ଆଉ ଥରେ। 2793256, 56, ଠିକ୍ ଅଛି। ତ ଏଠାରେ ଆମେ କ୍ଲିକ୍ କରିକି 56 ନମ୍ବର ଦେଖନ୍ତୁ, 2792596, 56କୁ ଆମେ ସିଲେକ୍ଟ କରିବାର ଅଛି। ତ ଆମେ ତାକୁ ଫାଷ୍ଟ ସିଲେକ୍ଟ କରିନେବା ସର୍ଚ୍ଚ କରିକି ଏଠାରେ ହେଲା। ତ ସର୍ଚ୍ଚ କରି ସାରିଲା ପରେ ଆମେ ସେଠାରେ ଦେବା 56। ଦେଖନ୍ତୁ, ଏଠାରେ ଗୋଟେ 2793256 ସିଲେକ୍ଟ କରିଦେଲେ। ଆନ୍ସର କେଉଁଟା ହେବ କହୁଛେ ଆମେ? ଏ ହେବ କହୁଛେ। ଏ କୁ ସିଲେକ୍ଟ କରିକି ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନରେ କ୍ଲିକ୍ କରିଦେଲେ ଆମର କ'ଣ ହେଇଗଲା? ତା ଆନ୍ସର କି ଚ୍ୟାଲେଞ୍ଜ ହେଇଗଲା। ତ ଏହିପରି ଭାବରେ ଆମେ କ'ଣ କରିପାରିବା? ଆନ୍ସର କିକୁ ଚ୍ୟାଲେଞ୍ଜ କରିବା। ତ ଫାଷ୍ଟ ଆମ କାମ ହେଉଛି ଆମେ ଲଗ୍ଇନ୍ କରିବା, ଭ୍ୟୁ ଆନ୍ସର ସିଟ୍ ରିପ୍ରେଜେଣ୍ଟେସନ୍, ଏଠାରେ ଆସିକି ଲଗ୍ଇନ୍ କରିବା। ଲଗ୍ଇନ୍ କରିସାରିଲା ପରେ ଆମେ ଏଠାରେ ଆସିକି ଆମର Question paper and response download କରିବା। ଏଠାରୁ ଡାଉନଲୋଡ୍ କରିସାରିଲା ପରେ ତାକୁ ଚେକ୍ କରିନେବା, ଯେଉଁଟା ଭୁଲ ଅଛି ନୋଟ୍ କରିନେବା। ନୋଟ୍ କରିସାରିଲା ପରେ ଆମେ ଏଠାରେ ଆସିକି ଆନ୍ସର୍ କି ଚ୍ୟାଲେଞ୍ଜ କରିବା। ଏଟା ଥିଲା ଫୁଲ୍ ପ୍ରୋସେସ୍। ତ ଭିଡ଼ିଓରେ ଯାହା ଶିଖିପାରିଲେ, ଯଦି ହେଲ୍ପଫୁଲ୍ ହେବ ନିଶ୍ଚିତ ଭାବେ ଲାଇକ୍ କରିବେ। କିଛି କମେଣ୍ଟ ଅଛି ବା କିଛି ପ୍ରୋବ୍ଲେମ୍ ଯଦି ଫେସ୍ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ, ତାର ଆନ୍ସର୍ ଦେବାକୁ ଆମେ ଚେଷ୍ଟା କରିବୁ। ଆଉ ଯଦି ଏଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ଦେଖା ହେବା ଅଲଗା ଭିଡ଼ିଓରେ, ସେ ଯାଏ ରହୁଛି। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।